ଶ୍ରାବଣରେ କମ୍ ବର୍ଷା, ନିଅଣ୍ଟିଆ ବର୍ଷା ଯୋଗୁଁ ମାଲକାନଗିରିରେ ଆଁ କରିଛି ଚାଷ ଜମି। ଗଜାମରୁଡ଼ି ଆଶଙ୍କାରେ ମୋଟର ପମ୍ପ ଲଗାଇ ବିଲକୁ ପାଣି ମଡ଼ାଇ ଧାନ ରୋଇବା ଆରମ୍ଭ କରିଛି ଚାଷୀ। ସେପଟେ ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା। ପୋଡ଼ମପେଟାରେ ପହଞ୍ଚିଲେ ଗଞ୍ଜାମ ତହସିଲଦାର। ସମୁଦ୍ରରେ ଗାଁ ଲୀନ ହେବା ଘଟଣା ପ୍ରସାରଣ ପରେ କଲେ ସ୍ଥିତିର ଅନୁଧ୍ୟାନ। ଖୁବ୍ ଶୀଘ୍ର ସ୍ଥାନାନ୍ତର ହେବ ପୋଡ଼ମପେଟା ବାସିନ୍ଦା। ବାଉଁଶ ବାଡ଼ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ। ଗଛ ତଳେ ଦିଆଯାଉଛି କରୋନା ଟିକା। ବଲାଙ୍ଗୀର ଲୋଇସିଂହା ବ୍ରାହ୍ମଣପାଲି ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇନଥିବାରୁ ଖୋଲା ଆକାଶ ତଳେ ଲୋକଙ୍କୁ ଟିକା ଦେଲେ ସ୍ୱାସ୍ଥ୍ୟକର୍ମୀ। ରାୟଗଡ଼ା କାଶୀପୁରରେ ନିୟନ୍ତ୍ରଣକୁ ଆସୁନି ହଇଜା। 24 ଦିନରେ ଗଲାଣି 13 ଜୀବନ। ହସ୍ପିଟାଲ ଆସୁଛନ୍ତି କମ୍, ଘରେ ଚିକିତ୍ସିତ ହେଉଛନ୍ତି ଅଧିକ। କ୍ୱାକ୍ ବା ନକଲି ଡାକ୍ତର ଭରସାରେ ଶହ ଶହ ଲୋକ। ବିଧାନସଭାକୁ ଆଚ୍ଛନ୍ନ କଲା ଚିଟଫଣ୍ଡ ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ କଲେନି ବାଚସ୍ପତି। ବର୍ତ୍ତମାନ ପ୍ରସଙ୍ଗ ହୋଇନଥିବାରୁ ଆଲୋଚନା ପାଇଁ ଅମଙ୍ଗ। 2014ରେ ତତ୍କାଳୀନ ବାଚସ୍ପତିଙ୍କ ରୁଲିଂ ଥିଲା, ଚିଟଫଣ୍ଡ ପ୍ରସଙ୍ଗ ଗୃହରେ ଆଲୋଚନା ହୋଇପାରିବ ନାହିଁ। ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ପୋଷାକ ସହ ଜମୁଛି ନାଚ ଗୀତର ଆସର। ରାକ୍ଷୀରେ ରାଷ୍ଟ୍ରପତି ବଜାରରେ ମହାମହିମ। ରାକ୍ଷୀର ଚାହିଦା ରହୁଛି। ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇ ନିଆରା ରାକ୍ଷୀ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ପଟିଆର କୃଷ୍ଣାଗିରି। ଅନଲାଇନ୍ ଏବଂ ଅଫଲାଇନ୍ ହେଉଛି ଉପଲବ୍ଧ।